ନମସ୍କାର, ଜୟ ଜଗନ୍ନାଥ। ଆଜି 24 ମେ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ଟପ୍ ନ୍ୟୁଜେସ୍ ଉପରେ। ଭିଡ଼ିଓକୁ ଅଧାରୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଯଦି ଘରେ ବସି ଅନଲାଇନ୍ରୁ ପ୍ରତ୍ୟେକ ଦିନ ଅତି ସହଜରେ 2 ପଇସା କମାଇବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହୋଇଯାଆନ୍ତୁ। ପ୍ରକାଶ ପାଇଲା ଆଇଏଏସ୍ ଫଳାଫଳ। ମେରିଟ୍ ଲିଷ୍ଟରେ ଇଶିତା କିଶୋର ଟପର, 67ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର କସ୍ତୁରୀ ପଣ୍ଡା। ତେବେ ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳାଫଳ। ମୋଟ 933 ଜଣ ପରୀକ୍ଷାର୍ଥୀ ହୋଇଛନ୍ତି କୃତକାର୍ଯ୍ୟ। ଇଶିତା କିଶୋର ଆଇଏଏସ୍ ଟପର ହୋଇଥିବା ବେଳେ ଗାରିମା ଲୋହିଆ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ଉମା ହରାଥି ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ଓଡ଼ିଶାର କସ୍ତୁରୀ ପଣ୍ଡା 67ତମ ସ୍ଥାନରେ ରହିଛନ୍ତି। 18 ବର୍ଷ ହେଲେ ଆପେ ଆପେ ଭୋଟର ଲିଷ୍ଟରେ ଯୋଡ଼ି ହେବ ନା, ସରକାର ଆଣୁଛନ୍ତି ନୂଆ ପ୍ଲାନ୍। ତେବେ ଏଣିକି ଲୋକଙ୍କ ମୁଣ୍ଡ ହଟିବ ଭୋଟର ପରିଚୟ ପତ୍ର କରିବାର ଟେନସନ୍। ଭୋଟର ଲିଷ୍ଟରେ ନିଜ ନାମ ଉଠାଇବା ପାଇଁ ଆଉ ବାରମ୍ବାର ଅଫିସକୁ ଦୌଡ଼ିବାକୁ ପଡ଼ିବନି, କାରଣ ଜଣକୁ 18 ବର୍ଷ ହେବା ମାତ୍ରେ ଆପେ ଆପେ ଭୋଟର ଲିଷ୍ଟରେ ନିଜର ନାଁ ଯୋଡ଼ି ହୋଇଯିବ। ସେଭଳି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲେ ଭୋଟର ଲିଷ୍ଟରୁ ଆପେ ଆପେ ତାର ନାଁ ବି ହଟିଯାଇପାରିବ। ଏଥିପାଇଁ କେନ୍ଦ୍ର ସରକାର ଆଗକୁ ଏକ ନୂଆ ବିଲ୍ ଆଣିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ପୂର୍ତ୍ତ, ଜଙ୍ଗଲ ଓ ପରିବେଶ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 10ଟି ସହରରେ ନୂତନ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ପ୍ରସ୍ତାବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମଗୁଡ଼ିକ ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଛନ୍ତି, ବ୍ରହ୍ମପୁରଠାରୁ ଜୟପୁର ପର୍ଯ୍ୟନ୍ତ 318 କିଲୋମିଟର ପ୍ରସ୍ତାବିତ ବିଜୁ ଏକ୍ସପ୍ରେସ୍ we 2 ରାସ୍ତା କାର୍ଯ୍ୟ ହାତକୁ ନିଆଯାଇଛି। ସେହିଭଳି ଓଡ଼ିଶାର ଉତ୍ତରରୁ ଦକ୍ଷିଣକୁ ସଂଯୋଗ କରୁଥିବା ରାଉରକେଲାଠାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we କାର୍ଯ୍ୟ ଶେଷ ହୋଇଛି। ସେ କହିଛନ୍ତି, ରାଜ୍ୟର 12ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଦୁଇ ଲେନ୍ ରାସ୍ତା ଦ୍ୱାରା ସଂଯୋଗ କରାଯାଉଛି। ମାତ୍ର 58 ବର୍ଷ ବୟସରେ ଆଖି ବୁଜିଲେ ଆର୍ଆର୍ଆର୍ର ଏହି ଅଭିନେତା। ତେବେ ଆର୍ଆର୍ଆର୍ ଚଳଚ୍ଚିତ୍ରରେ ବ୍ରିଟିଶ ଗଭର୍ଣ୍ଣରଙ୍କ ଭୂମିକାରେ ନଜର ଆସିଥିବା ରେ ଷ୍ଟିଭେନ୍ସନଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 58 ବର୍ଷ ବୟସ ହୋଇଥିଲା। ଷ୍ଟିଭେନ୍ସନଙ୍କ ପ୍ରତିନିଧି ଗଣମାଧ୍ୟମକୁ ଏ ନେଇ ସୂଚନା ଦେଇଛନ୍ତି। ତାଙ୍କର ରବିବାର ଦିନ ମୃତ୍ୟୁ ଘଟିଛି। ତେବେ ଆର୍ଆର୍ଆର୍ରେ ତାଙ୍କର ଖଳନାୟିକୀ ଦର୍ଶକଙ୍କୁ ପ୍ରେକ୍ଷାଳୟରେ ତତେଇ ଦେଉଥିଲା। ତେବେ ଆର୍ଆର୍ଆର୍ ଚଳଚ୍ଚିତ୍ରରେ ଏହି ଅଭିନେତାଙ୍କ ଦମଦାର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆସିଲା ସରକାରୀ ନିମନ୍ତ୍ରଣ, ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ନୂତନ ସଂସଦ ଭବନ ଉଦ୍ଘାଟନ କରିବାକୁ ନେଇ ବିରୋଧୀଙ୍କ ଆପତ୍ତି ମଧ୍ୟରେ ଆସନ୍ତା ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଏ ସମ୍ପର୍କରେ ସଂସଦ ସଚିବାଳୟ ପକ୍ଷରୁ ଦିଆଯାଇଥିବା ସରକାରୀ ନିମନ୍ତ୍ରଣ ପତ୍ରରୁ ଜଣାପଡ଼ିଛି ଯେ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଏହି ଉଦ୍ଘାଟନୀ ସମାରୋହରେ ଯୋଗ ଦେଇ ନୂତନ ସଂସଦ ଭବନକୁ ଉଦ୍ଘାଟନ କରିବେ। ସୁନା ଓ ରୂପା କିଣିବାକୁ ଯାଉଥିବା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ହ୍ରାସ ପାଇଲା ଏବେ ଏବେ ଦର। ତେବେ ସୁନା ଓ ରୂପା କିଣିବାକୁ ଯାଉଥିବା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ମେ 23 ତାରିଖ ଦିନ ଦେଶରେ ସୁନା ଓ ରୂପାର ଦର ପୂର୍ବଠାରୁ ହ୍ରାସ ପାଇଛି। ଏଭଳି ପରିସ୍ଥିତିରେ ଆପଣ ଶସ୍ତା ଦରରେ ଏବେ ସୁନା ରୂପା କିଣିପାରିବେ। ମେ 23 ତାରିଖରେ ହ୍ରାସ ପାଇଥିବା ସୁନା ଦର ଅନୁଯାୟୀ ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,450 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,370 ଟଙ୍କା ରହିଛି। ଦିଲ୍ଲୀରେ 24 କ୍ୟାରେଟ୍ ଶୁଦ୍ଧତାର ସୁନା ଦର 10 ଗ୍ରାମ ପିଛା 61,250 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 65,150 ଟଙ୍କା ରହିଛି। ପୁଣି ଫେରୁଛି କରୋନା, ଜୁନରେ ଆସିପାରେ କୋଭିଡ-19ର ନୂଆ ଲହର, ଚୀନ ଏକ୍ସପର୍ଟଙ୍କ ବୟାନକୁ ନେଇ ବଢ଼ିଲା ଚିନ୍ତା। ତେବେ ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିବା କରୋନା ଭାଇରସକୁ ନେଇ ଚଳିତ ବର୍ଷ ପ୍ରାରମ୍ଭରେ ପୁଣି ଥରେ ଚିନ୍ତା ବଢ଼ିଯାଇଥିଲା। ବିଭିନ୍ନ ଦେଶରେ ଅଚାନକ ମାମଲା ବୃଦ୍ଧିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚେତାବନୀ ଜାରି କରିଥିଲା। ତେବେ ପରବର୍ତ୍ତୀ ସମୟରେ ମାର୍ଚ୍ଚ 5 ତାରିଖରେ କରୋନାକୁ ଗ୍ଲୋବାଲ ମହାମାରୀ ତାଲିକାରୁ ହଟାଯାଇଥିଲା। ଏନେଇ ହୁ ପକ୍ଷରୁ ବଡ଼ ଘୋଷଣା ହୋଇଥିଲା। ତେବେ କୋଭିଡ-19କୁ ନେଇ ଏବେ ସମସ୍ତେ ଚିନ୍ତାମୁକ୍ତ ହୋଇଥିବା ବେଳେ ଏକ ଚିନ୍ତାଜନକ ଖବର ପୁଣି ସାମ୍ନାକୁ ଆସିଛି। କରୋନାର ଆଉ ଏକ ଲହର ଏବେ ପୁଣି ଥରେ ଆସିବାର ସମ୍ଭାବନା ରହିଛି। ଗୁଆଙ୍ଗଝୁରେ ଆୟୋଜିତ ଏକ ସାଇନ୍ସ ଫୋରମରେ ଯୋଗ ଦେବା ଅବସରରେ ଚୀନର ଜଣେ ଏକ୍ସପର୍ଟ ଜଙ୍ଗ ନାନସାନ ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି। ଶୈବପୀଠମାନଙ୍କରେ ନିଷେଧ ହେଲା ଗଞ୍ଜେଇ, ପ୍ରସାଦ ବାହାନାରେ ଆଉ ଚଳିବନି ଚିଲମ ଟଣା। ତେବେ ଶୈବପୀଠମାନଙ୍କରେ ଗଞ୍ଜେଇ ଟଣାକୁ ରାଜ୍ୟ ସରକାର ନିଷେଧ କରିଛନ୍ତି। ମନ୍ଦିରରେ ପ୍ରସାଦ ବାହାନାରେ ଚିଲମ ଟଣା ନୀତି ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ସମ୍ପର୍କରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଗତ 10 ତାରିଖରେ ବିଭାଗୀୟ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏ ସମ୍ପର୍କରେ ଚିଠି ଲେଖି ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ପଦକ୍ଷେପ ନେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଜୁନ୍ 1ରୁ ନୂଆ ନିୟମ, ସରକାରୀ ଲ୍ୟାବ୍ରେ ଟେଷ୍ଟିଂ ପରେ ହେବ ରପ୍ତାନୀ, ସାର୍ଟିଫିକେଟ୍ ବାଧ୍ୟତାମୂଳକ। ତେବେ କଫ୍ ସିରପ୍କୁ ନେଇ ନୂଆ ନିୟମ ଆସିଛି। ସରକାରୀ ଲ୍ୟାବ୍ରେ ଟେଷ୍ଟିଂକୁ ଏବେ ବାଧ୍ୟତାମୂଳକ କରାଯାଇଛି। ଗତ କିଛି ମାସ ମଧ୍ୟରେ କଫ୍ ସିରପ୍ ଯୋଗୁଁ କୋମଳମତୀ ଶିଶୁ ମୃତ୍ୟୁବରଣ କରିବା ଘଟଣା ଏବେ ସରକାରଙ୍କ ଚେତା ଆଣିଦେଇଛି। ଯେଭଳି ଆଗକୁ ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାର ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କଫ୍ ସିରପ୍ ରପ୍ତାନୀକୁ ନେଇ ସରକାର ଜୁନ୍ 1ରୁ ନୂଆ ନିୟମ ଲାଗୁ କରିଛନ୍ତି। ଭାରତରେ ନିର୍ମିତ କଫ୍ ସିରପ୍ ଗୁଡ଼ିକ ରପ୍ତାନୀ ହେବା ପୂର୍ବରୁ ସରକାରୀ ଲ୍ୟାବ୍ରେ ପରୀକ୍ଷା କରାଯିବ। ଏଗୁଡ଼ିକ ସଠିକ୍ ମିଳିବା ପରେ ଏକ ସାର୍ଟିଫିକେଟ୍ ଦିଆଯିବ ଏବଂ ସେହି ଆଧାରରେ ରପ୍ତାନୀ ପାଇଁ ଅନୁମତି ମିଳିବ। ସିଡନୀରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ, ଆକାଶରେ ଲେଖା ହେଲା welcome Modi, ଶହ ଶହ ଲୋକଙ୍କ ଭିଡ଼। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 3 ଦିନ ବିଦେଶ ଗସ୍ତରେ ଯାଇଥିବା ଅଷ୍ଟ୍ରେଲିଆର ସିଡନୀରେ ରହିଛନ୍ତି। ଅଷ୍ଟ୍ରେଲିଆରେ ମୋଦିଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଗତକାଲି ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ତାଙ୍କୁ ଏକ ନିଆରା ଢଙ୍ଗରେ ଆକାଶ ମାର୍ଗରୁ ଅନନ୍ୟ ସ୍ୱାଗତ କରାଯାଇଛି। ଆକାଶ ମାର୍ଗରେ welcome Modi ବୋଲି ଲେଖାଯାଇଥିଲା। ଏଭଳି ସମ୍ବର୍ଦ୍ଧନା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଟଙ୍କା ବିଡ଼ା ଭିତରେ ନକଲି ନୋଟ୍ ଥିଲେ ସମ୍ପୃକ୍ତ ବ୍ୟକ୍ତି ନାଁରେ ଏଫଆଇଆର୍। ତେବେ ନୋଟ୍ ବନ୍ଦୀ ପରେ ଏବେ ନୋଟ୍ ବଦଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମେ 23ରୁ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟ୍ର ବଦଳାଇବା ପ୍ରକ୍ରିୟା। ବ୍ୟାଙ୍କରେ ଲୋକଙ୍କ ଲମ୍ବା ଲାଇନ୍ ବି ଦେଖିବାକୁ ମିଳୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ କେତେକ ଅମାନିଆ ନିଜର ଅସାଧୁ ପ୍ରକୃତି ଉପଯୋଗ କରି ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଏହି ଅମାନିଆଙ୍କ ପାଇଁ ଏକ ସତର୍କ ଘଣ୍ଟି ବାଜିଛି। ଯଦି ଏପରି କରନ୍ତି, ତେବେ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ପୁଳା ପୁଳା ନୋଟ୍ ଅଦଳ ବଦଳ ସମୟରେ କିଛି ଲୋକ ଅଛନ୍ତି, ଯେଉଁମାନେ ଅତି ଚତୁରତାର ସହ ନକଲି ନୋଟ୍ ସେଥିରେ ମିଶାଇ ଦିଅନ୍ତି। ଏମିତି କରୁଥିଲେ ଏବେଠୁ ସତର୍କ ହୋଇଯାଆନ୍ତୁ। ଯଦି ଆପଣ ନକଲି 2000 ଟଙ୍କିଆ ନୋଟ୍ ବଦଳରେ ଅସଲି ନୋଟ୍ ନେବାକୁ ଚାହୁଁଛନ୍ତି, ତେବେ ତା ପାଇଁ ମହଙ୍ଗା ପଡ଼ିପାରେ ଆପଣଙ୍କୁ। ଯଦି ଧରାପଡ଼ନ୍ତି, ଆପଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହ ଆପଣଙ୍କ ବିରୋଧରେ ଏକ ଏଫଆଇଆର୍ ପଞ୍ଜୀକୃତ ହେବ ବୋଲି ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସିଡନୀରେ ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଯୁବ ପ୍ରତିଭାର କାରଖାନା। ତେବେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ସିଡନୀରେ ଭାରତୀୟ ପ୍ରବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଏବଂ ଅଷ୍ଟ୍ରେଲିଆର ସମ୍ପର୍କ ପାରସ୍ପରିକ ବିଶ୍ୱାସ ଏବଂ ସମ୍ମାନ ଉପରେ ଆଧାରିତ। ଏହି କାର୍ଯ୍ୟକ୍ରମରେ ପ୍ରାୟ 20,000 ଭାରତୀୟ ଏକତ୍ରିତ ହୋଇଥିଲେ। ଏଠାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତ ବର୍ତ୍ତମାନ ବିଶ୍ୱର ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛି। ଭାରତ ପାଖରେ ଏବେ ସାମର୍ଥ୍ୟ ଏବଂ ସମ୍ପଦର ଅଭାବ ନାହିଁ। ଆଜି ଦୁନିଆରେ ଭାରତ ପାଖରେ ସବୁଠୁ ବଡ଼ ଯୁବ ଶକ୍ତିର ଫ୍ୟାକ୍ଟ୍ରି ରହିଛି। ତେବେ ସମସ୍ତ ଭାରତୀୟଙ୍କ ପରି ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପେ ଦେଖିବା ପାଇଁ ମୋର ମଧ୍ୟ ସ୍ୱପ୍ନ ରହିଥିବାର ପ୍ରଧାନମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବେ ଜାରି ରହିଛି। ତେବେ ଉପକୂଳ ତୁଳନାରେ ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆହୁରି 2-3 ଦିନ ପର୍ଯ୍ୟନ୍ତ ସ୍ଥିତି ଏହିଭଳି ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତକାଲି ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା 31% ଥିବାର ଜଣାପଡ଼ିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। 3 ବର୍ଷ ପାଇଁ ଚାଷୀଙ୍କୁ ଶସ୍ୟ ବୀମା ମାଗଣାରେ ଦେବେ ସରକାର। ତେବେ ଏଣିକି ଚାଷୀଙ୍କୁ ଫସଲ ବୀମା ବାବଦକୁ ଅର୍ଥ ଦେବାକୁ ପଡ଼ିବନି। ଚାଷୀଙ୍କ ଭାଗର ପ୍ରିମିୟମ ରାଜ୍ୟ ସରକାର ବହନ କରିବେ, ଯାହା 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଲାଗୁ ହେବ।
ହେଲେ ଏଥିପାଇଁ ଚାଷୀଙ୍କୁ ଫସଲ ବୀମା ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏବେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ଏବେ ହିଁ ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାଆନ୍ତୁ।